ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ WTC final match ଖେଳାଯାଉଛି। ଗୁରୁବାର ଦ୍ୱିତୀୟ ଦିନ ଅଷ୍ଟ୍ରେଲିଆ ପ୍ରଥମ ପାରିରେ ବିଶାଳ ସ୍କୋର ଛିଡ଼ା କରିଛି। ଅଷ୍ଟ୍ରେଲିଆ ପ୍ରଥମ ପାରିରେ 10 ୱିକେଟ୍ ହରାଇ 469 ରନ୍ ବନାଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭ୍ ସ୍ମିଥ୍ 121 ରନ୍ ଏବଂ ଟ୍ରାଭିସ୍ ହେଡ୍ 163 ରନ୍ର ଶତକୀୟ ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ପାଇଁ ପ୍ରଥମ ପାରିରେ ମହମ୍ମଦ ସିରାଜ ସର୍ବାଧିକ ଚାରିଟି ୱିକେଟ୍ ନେଇଛନ୍ତି। ସାମି ଏବଂ ଠାକୁରଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅଷ୍ଟ୍ରେଲିଆ ବୋଲର ଗୋଟିଏ ପରେ ଗୋଟିଏ ଝଟକା ଦେଇଥିଲେ। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା 30 ରନ୍ ମଧ୍ୟରେ ଆଉଟ୍ ହୋଇଯାଇଥିଲେ। ଗିଲ୍ 13 ରନ୍ ଏବଂ ରୋହିତ ଶର୍ମା 15 ରନ୍ ବନାଇଥିଲେ। ଏହାପରେ ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି ଉଭୟ 14 ରନ୍ ଲେଖାଏଁ ବନାଇ ଆଉଟ୍ ହୋଇଯାଇଥିଲେ। 71 ରନ୍ରେ 4 ୱିକେଟ୍ ହରାଇ ଭାରତ ବିପଦରେ ପଡ଼ିଥିଲା। କିନ୍ତୁ ଜାଡେଜା 48 ରନ୍ ବନାଇ ଦଳକୁ 100 ରନ୍ ପାର କରାଇଥିଲେ। କିନ୍ତୁ ନାଥନ ଲାୟନ ତାଙ୍କୁ ସ୍ମିଥଙ୍କ ହାତରେ କ୍ୟାଚ୍ କରାଇ ଆଉଟ୍ କରିଦେଇଥିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 38 ଓଭରରେ 5 ୱିକେଟ୍ ହରାଇ 151 ରନ୍ ବନାଇଛି। ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ 318 ରନ୍ ପଛରେ ରହିଛି। ଆଜିଙ୍କ୍ୟ ରାହାଣେ 29 ଏବଂ କେଏସ୍ ଭରତ 5 ରନ୍ କରି not out ରହିଛନ୍ତି।